ଅନାବନା ଗଛ, ଜଙ୍ଗଲ ମଧ୍ୟରେ ବୋଟିଂ ହାଉସ୍। ବୋଟିଂ ସ୍ଥଳକୁ ଯିବାକୁ ସଠିକ୍ ରାସ୍ତାଟିଏ ବି ନାହିଁ। ଏମିତି ଅନାବନା ଗଛ ଏବଂ ଜଙ୍ଗଲ ଦେଇ ବୋଟ୍ ପାଖକୁ ଆସନ୍ତି ପର୍ଯ୍ୟଟକ। ଯଦି ପର୍ଯ୍ୟଟକ ଟିକିଏ ଅସାବଧାନତା ହୁଅନ୍ତି, ତେବେ ଦୁର୍ଘଟଣାର ଶିକାର ନିଶ୍ଚିତ। ସେହିପରି ଲକ୍ଷାଧିକ ଟଙ୍କାରେ ନିର୍ମିତ ସାଇନ୍ସ ପାର୍କ କଥା ନ କହିଲେ ଭଲ। ସାଇନ୍ସ ପାର୍କ ମଧ୍ୟରେ ଥିବା ବିଭିନ୍ନ ଉପକରଣରେ କଳଙ୍କି ଲାଗି ଖତ ଖାଉଛି। ଇକୋ ଟୁରିଜିମ୍ ପରିଚାଳନା କରୁଥିବା ଅପର କୋଲାବ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ବୁଲିବାକୁ ଆସୁଥିବା ପର୍ଯ୍ୟଟକ।
କାଗଜ କଲମ ପେପରରେ କେବଳ ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାର୍ଯ୍ୟରେ ଆଜି ଦେଖାଯାଉନି। ଆଜି ସବୁ ଜାଗାରେ ଘାସ ଗଛଲତା ଉଠିକି ପଡ଼ି ରହିଛି। ସାଇନ୍ସ ପାର୍କର ଅବସ୍ଥା ଶୋଚନୀୟ। ପିକନିକ୍ ସ୍ପଟ୍ର କଥା ତ କହିବା ଅତ୍ୟନ୍ତ ଶୋଚନୀୟ। ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ଏମାନଙ୍କ ନିଦ ଭାଙ୍ଗୁନି।
ଅପର କୋଲାବ ଇକୋ ଟୁରିଜିମ୍ ପାର୍କ ମଧ୍ୟରେ ଥିବା ଶିଶୁ ଉଦ୍ୟାନ, ଗାର୍ଡେନିଂ ସହିତ ବିଭିନ୍ନ ପାର୍କ ସଫାସୁତୁରା ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ପାର୍କ ମଧ୍ୟରେ ସଠିକ୍ ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକ ଏହି ସ୍ଥାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଟେଲିଫୋନ୍ ଟାୱାର ନଥିବାରୁ ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସମସ୍ୟା ନେଇ ପର୍ଯ୍ୟଟକ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି କେହି ବି କର୍ଣ୍ଣପାତ କରୁନାହାନ୍ତି। 2011 ମସିହାରେ ଆରମ୍ଭ ହୋଇଥିବା ଏହି ପାର୍କ ଗତ 7 ବର୍ଷ ଧରି ଅବ୍ୟବସ୍ଥା ଘେରରେ ରହିଛି। ଅସୁବିଧା ନେଇ ଅପର କୋଲାବ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସେ କହିଛନ୍ତି।
କରୋନା ପାଇଁ ବୋଲିକିରି 2 ବର୍ଷ ଟିକେ ବ୍ରେକ୍ ହେଇଗଲା। ଆମେ ଆଉ ଥରେ ତାକୁ ଷ୍ଟେପ୍ ନେଇଛୁ। ଅଲରେଡ଼ି ଆମେ କରେସ୍ପଣ୍ଡେନ୍ସ କରିସାରିଛୁ। ସେଇ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଯେଉଁ ଅଛି, ଯାହା ଅଛି, ସେଗୁଡ଼ାକ ପାଇଁ ବୋଲି ସ୍ପେଶାଲାଇଜେସନ୍ ଦରକାର ହେଉଛି, ଲୋକ ଦରକାର ହେଉଛି। ତାଙ୍କୁ ଚିଠି କରାହେଇଛି। ସେମାନେ ଆସିଲେ, ସେମାନେ ପ୍ରପୋଜାଲ୍ ଦେଲେ, ଆମେ ଆଉ ଥରେ ଫେରେ ତାକୁ ରିଭାଇଭ୍ କରିବା ପାଇଁ ତାଙ୍କ ପ୍ରପୋଜାଲ୍କୁ ଧରିକିରି ଆମେ ଆମର ଷ୍ଟେପ୍ସ ନେବୁ, କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଆପ୍ରୁଭାଲ୍ କରେଇବୁ, କରେଇକିରି କାମ ଆଉ ଥରେ ରିଭାଇଭ୍ ପାଇଁ ଚେଷ୍ଟା କରିବୁ।
ସତ୍ତା ହରାଇଛି କୋଲାବ ଇକୋ ଟୁରିଜିମ୍। ରକ୍ଷଣାବେକ୍ଷଣ ଅଭାବରୁ ଏବେ ରୁଗ୍ଣ ଅବସ୍ଥାରେ ସାଇନ୍ସ ପାର୍କ। ଆଉ ବୋଟିଂ ପାର୍କର କଥା ନ କହିଲେ ଭଲ। ଆଉ ସେପଟେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପିକନିକ୍ ସ୍ପଟ୍। ଏପରି ଅବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ନା ଦାୟିତ୍ୱହୀନ ଯୋଗୁଁ ଏପରି ସୃଷ୍ଟି ହୋଇଛି, ତାହା ଏବେ ବଡ଼ ପ୍ରଶ୍ନ। କୋଲାବରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।